ନମସ୍କାର, ମୁଇଁ ବିଦ୍ୟା ବାଗେଶ୍ରୀ ଆପଣଙ୍କୁ ଜରିଆକେ ସ୍ୱାଗତ କରୁଛେଁ। ସମ୍ବାଦ ଜଗତ ନାନା ବିଚିତ୍ରତା ଭରା ଗୋଟେ ଆଶ୍ଚର୍ଯ୍ୟ ପୃଥିବୀ ଆଏ। ଜଣେ ବ୍ୟକ୍ତି ହଠାତ୍ ଖ୍ୟାତି ପାଇଯାଏସି। ଦଶନ୍ଧି ଅତିବାହିତ ହେଇଯିବା ପଛେ ଖ୍ୟାତି ପାଇଥିବା ଲୋକଟା ଯେନ୍ଠାନେ ଥିଲା ସେନେ ରହିଯାଏସି। କିନ୍ତୁ ସେ ଲୋକର ବାହାନାଥି ହଜାର ହଜାର କୋଟି ଟଙ୍କାର ଲାଭ ଅନେକ ପାଏସନ୍। ଆମେ ଯେତେବେଲେ ସେ ମୂଳ ଲୋକ ପାଖକେ ଯାଏସୁଁ, ଦେଖାଯାଏସି ଯେ ସେ ମୂଳ ଲୋକଟା ନିଜ ନିୟତିକେ ନେଇକରି ପେଟ ପୋଷବାର୍ ଲାଗି ସଂଘର୍ଷ କରୁଥିସି। ଆମେ ଆପଣଙ୍କୁ ଆଜି ସେନ୍ତା ଜଣେ ଚରିତ୍ର ପାଖକେ ନେଇଯିମୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ଗ୍ରାମ ପଞ୍ଚାୟତର ବର୍ଲାବେହେଲି ଗାଁର ଗୁଟେ ଆଦିବାସୀ ପରିବାର ସୁଶୀଲ ନାୟକ ଘରକେ। 1996 ସେପ୍ଟେମ୍ବର ମାସର କେନ୍ସି ଗୁଟେ ଦିନେ ସୁଶୀଲର ସାବତ ମା ବାଲମତୀଙ୍କର ମୃତ୍ୟୁ ହେଇଯାଏସି।
ମା ତ ମରିଗଲା ଆଜ୍ଞା, ସେ ତ ଅନାହାରତି ମରିଗଲା। ଏତ୍କି ଦିନ କେ ସେଟା କିଛି ନେଇ, ସେ ଦେବଗହଳା ବି ପହଞ୍ଚିଥିଲେ।
କିଏ ଘରେ ନେଇ ମୋର ମା ଆରୁ ମୁଇଁ ଥିନୁ ଆଜ୍ଞା। ଛୁଆ ଲୋକ୍ ମୁଇଁ କିଛି ଜାନି ନାଇଁ ପାରନି। ମରିଯିତା ନା ପରେ ଲୋକମାନେ ସବୁ ଧାନ ଧୁନା ରୁପି ଯାଇଥିଲେ ଆଜ୍ଞା। ବର୍ଷା ଦିନ 5-6 ବଜେ ଆଡ଼େ ଲୋକମାନେ ଆସିଲେ, ଖଟରେ ତ ମରିଯାଇଥିଲା ନା ଆଜ୍ଞା। ବେଲ୍ ବସାତେ ଆସିଲେ, ଦେଖା ଦୁଖି କଲେ, ହେତିକି ମକେ ଧରିକରି ନେଇଗଲେ, ଖରାପ ହେଇଗଲା ନା ବୋଇଲେ। ଆରୁ 8-10 ଦିନ ହେଲା ପଡ଼ିଥିଲା ନା, ସେ ପଡ଼ିଥିଲା ନା।
କଥାନିଟା ଆରମ୍ଭ ହେସି 1996 ମସିହା ସେପ୍ଟେମ୍ବର ମାସେ। ସେପ୍ଟେମ୍ବର ମାସରେ ବାଲମତୀ ଶବର ସେ ଅନାହାରରେ ମରିଯାଇଥିବାର ଅଭିଯୋଗ ହେଲା। ଅନାହାରରେ ମରିଯାଇଥିବାର ଅଭିଯୋଗ ଯେତେବେଳେ ହେଲା, ସେତେବେଳେ ଗଣମାଧ୍ୟମରେ ବହୁତ ହୋହାଲ୍ଲା ହେଲା, ଆଉ ଯେନ୍ଟା ଦିଲ୍ଲୀରେ ବି ବହୁତ ଚର୍ଚ୍ଚା ହେଲା ଯେ ଓଡ଼ିଶାରେ ଜଣକର ଅନାହାରରେ ମୃତ୍ୟୁ ହେଇଛି ବୋଲିକରି। ସେ ସମୟରେ HD ଦେବଗୌଡ଼ାଙ୍କର ସରକାର ଥିଲା। ସେ ସମୟ ରାଜନୈତିକ ପରିସ୍ଥିତି ଏନ୍ତା ଥିଲା ଯେ କୌଣସି ସରକାର ଗୋଟେ ସ୍ଥିର ହେଇକରି ରହିବା 5 ବରଷ, ସେ ବିଶ୍ୱାସ କାହାରି ନେଇଥାଇ। ଆଉ ସମସ୍ତେ ଗୋଟେ ପ୍ରକାର ଭାବି ନେଇଥିଲେ ଯେ ଅତି କମ୍ ଦିନ ଭିତରେ ଗୋଟେ ସରକାରଟା ଭାଙ୍ଗିଯିବା ବୋଲିକରି। ବାଲମତୀ ଶବର ଯେ ଅନାହାରରେ ମରିଯିବାର ଅଭିଯୋଗ ହେଲା, ଆଉ ବାକି ରହିଗଲେ ତାଙ୍କର ପରିବାରରେ ସୁଶୀଲ ଯେ ଗୁଣଧରର ବଡ଼ ଭାଇ, ଆଉ ଗୁଣଧର ତାହାକେ ଯେତେବେଳେ 6-7 ବର୍ଷ ହେଉଥିଲା।
ସୁଶୀଲ ଆଉ ତାର୍ ସାବତ ଭାଇ 6 ବର୍ଷର ଗୁଣଧର। ଗଣମାଧ୍ୟମ ଜରିଆନେ ଘଟଣାର ବହୁତ ଚର୍ଚ୍ଚା ହେସି। କେନ୍ଦ୍ରନେ ପ୍ରଧାନମନ୍ତ୍ରୀ HD ଦେବଗୌଡ଼ାଙ୍କର ସରକାର ଆଉ ଓଡ଼ିଶାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର। କେନ୍ଦ୍ରର ଅସ୍ଥିର ସରକାର ବିଶ୍ୱାୟନକେ ଦୂରାନ୍ୱିତ କରବାର୍ ଲାଗି ସୁଯୋଗ ନାଇଁ ଦଉଥାଇ। ଗୁଟେ ରାଜନୈତିକ ଅସ୍ଥିରତା ଭିତରେ ବାଲମତୀ ନାୟକଙ୍କର ଅନାହାର ମୃତ୍ୟୁ ଅଭିଯୋଗ ସାମ୍ନାକେ ଆଏସି।
ଇ ମୃତ୍ୟୁ ଖବରଟା ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଲା, ବହୁତ ହୋହାଲ୍ଲା ହେଲା। ସେ ସମୟରେ ଓଡ଼ିଶାର ବଦନାମୀ ବି ହେଲା। ସେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲେ ଆଉ ସ୍ଥାନୀୟ ବିଧାୟକ ବି କଂଗ୍ରେସ ଦଳର ଥିଲେ। ତ ଇ ସମୟରେ ରାଜ୍ୟ ସରକାରକେ ଯେନ୍ ହିସାବେ ଆକ୍ରମଣ ହେଲା, କେନ୍ଦ୍ର ସରକାର ଉପରେ ଗୋଟେ ପ୍ରକାର ଚାପ ପଡ଼ିଲା ଯେ ଇଏ ତାକେ ବହୁତ ଗୁରୁତ୍ୱର ସହ ଘଟଣାକେ ନେବାର୍ ଲାଗି।
ତାପରେ ମରିଗଲା କେ ଆଜ୍ଞା। ତାପରେ ଦୁଇ ଭାଇ ଥିନୁ, ଯାର୍ ଘର ପାରିଲେ ତାର୍ ଘର ଫୁଟି ଫୁଟି ମୁଠେ ମୁଠେ ଦିଅନ୍ ଆଜ୍ଞା, ଖେଇ ଖେଇ କରି ରହୁଁ। ଆର୍ କାଁ କରବ, ଯାର୍ କାର୍ କାମ କବାର୍ କରିଦଉଁ, ଦିଅତ ଖାଇବାର୍ ଲାଗି ସେନେ ରହୁଁ। ଆର୍ କାଁ କରମୁ ଆଜ୍ଞା। ହେତ୍କି ବଲାଙ୍ଗୀରରେ ଥିନି ଆଜ୍ଞା, ମାସେ 2 ମାସ ସେନେ ବି ରଖିଥିଲେ। ସେ ପର୍ସନ ପାଲ ବୋଲି କରି ଗୋଟେ ବଲାଙ୍ଗୀର ସେମାନେ ସେନେ ରଖିଥିଲେ। ଆର୍ ଦେଖା ଦୁଖି ବି କରନ୍, ଆସନ୍ ବି ଘରକେ ମଝି ମଝି ଦେଖି ଦୁଖା ବି ଆସନ୍।
ପ୍ରଶାସନିକ ଆଉ ଅମଲାତାନ୍ତ୍ରିକ ଖେଲ ଭିତରେ ହଠାତ୍ ଖବର ଆଏସି, ବାଲମତୀର ଅନାହାର ମୃତ୍ୟୁ ଅଭିଯୋଗର ତଦନ୍ତ କରବାର୍ ଲାଗି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ପ୍ରଧାନମନ୍ତ୍ରୀ ଘଟଣାର ତଦନ୍ତ କରି ଆସବେ।
1996 ମସିହାରେ ମରୁଡ଼ି ପରିସ୍ଥିତି ଦେଖା ଦେଇଥିଲା। ଆଉ ସେ ସମୟରେ ଯେତେବେଳେ ପ୍ରଚାର ହେଲା, ଗଣମାଧ୍ୟମରେ ପ୍ରଚାର ହେଲା ଯେ ବାଲମତୀଙ୍କର ଅନାହାରରେ ମୃତ୍ୟୁ ହେଇଛେ ଆଉ ତାଙ୍କର 6 ବର୍ଷର ପୁଅ ବହୁତ ସାଂଘାତିକ ପରିସ୍ଥିତିରେ ବଲାଙ୍ଗୀରରେ ପଡ଼ିଛେ ବୋଲିକରି, ଇ ସମୟାନ୍ତରରେ ଜଣାପଡ଼ିଲା 1996 ମସିହା ନଭେମ୍ବର 14 ତାରିଖ ଦିନେ ପ୍ରଧାନମନ୍ତ୍ରୀ HD Deve Gowda ବର୍ଲାବେହେଲିକେ ଗୁଣଧରକେ ଭେଟି ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଲା। ସୁରକ୍ଷା ଜନିତ କାରଣରୁ ଇନିକେ ଗାଁକେ ନେଇ ପହଞ୍ଚି, କିନ୍ତୁ ଭାଲମୁଣ୍ଡା ଅସ୍ଥାୟୀ ଏୟାରଷ୍ଟ୍ରିପ୍ରେ ସେ ରହିଲେ, ଯେନେ 1985 ମସିହାରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓହ୍ଲେଇ ସାରିଥିଲେ। ସେନ 10 ବର୍ଷ ପରେ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଓହ୍ଲେଇ କରି ସେନେ ଗୁଣଧର ଉପରେ ସେ କିଛି ମନ୍ତବ୍ୟ ଦେଲେ।
ଆଜ୍ଞା, ସେଟା ଦେବଗହଡ଼ା ବର୍ଷ ଆଜ୍ଞା, ସେଟା ମନ୍ତ୍ରୀ ତକ୍ ଆସିଥିଲେ। ସେଇଟା ବି ସବୁ ଫଟୋ ଫୁଟା ଘିଚି କରି ନେଲେ।
ତମକୁ ଭେଟିଲେ କାଁ ଦେବଗୌଡ଼ା?
ଭେଟଲେ ଆଜ୍ଞା।
ହଁ।
ସେଟା ସବୁ ଆସିଲେ ଆଜ୍ଞା ଦେବଗହଡ଼ା ଆସିକରି ସେଇଟା ବି କିଛି ଅସୁବିଧା ନାହିଁ, ସବୁ ମିଲ୍ବା ତମ୍କେ, ଘର ଦୁଆର ବି ସବୁ ମିଲ୍ବା, ସେଟା ଭୋଗ ମରିଗଲା ମାତା ବୋଲିକରି କହିଲେ।
କଲା ନା?
କିଛି ନାଇଁ ମିଲବାର୍ ଆଜ୍ଞା।
କେନ୍ ନା ଏଇ ପୁରୁଣା ଘର ଏଖା ରହୁଛ?
ପୁରୁଣା ଘର ଅଛି।
ନିଜର ମା ବୁଆ ଥିଲେ ତ ପଢ଼ାବେ ଆଜ୍ଞା। କିଏ ତ ନାଇଁ ଆର୍।
ଆଉ ତାରପରେ କାଣା କଲ?
ତାପରେ କାଁ କରିମି, ଏନେ ତେନେ ଯେନ୍ କାମ କରବାର୍ କେନ୍ ଦୋକାନ ଫୋକାନ ରହିକରି ବି ଏମିତି ନିଜର ପେଟ୍ ଲାଗି କାମ କରବାର୍ କରି କରି ଚଲବାର୍ ପଡ଼ଲା। ଆର୍ କାଣା ଗରିବ ଲୋକ ଆର୍ କର୍ମୁ ଆଜ୍ଞା। ପଢ଼ବ ବିଲେ ନା ଖାଇବା ଲାଗି ବି ନି ମିଲେ ନା, ନିଜେ କାମ କରବ ବିଲେ ଲୋକ ଦେବେ ସଜି ଦିଅନ୍ ନି ନା। କାମ କରବାର୍ କରି କରି ରହୁଁ ଆରୁ ଖାଉଁ ଆରୁ କାଁ କର୍ମା ଆଜ୍ଞା।
ଆଉ କେନ୍ କେନ୍ ନିକେ ଯାଇଛ ତମେ?
ଆନ୍ଧ୍ରା ବି ଯାଇଛୁଁ ଆଜ୍ଞା, ରାୟପୁର ଯାଇଛୁଁ, ଏନେ ତେନେ ପାଖେ ପାଖେ ଆଜ୍ଞା କାମ କରବାର୍ କରି କରି ବି ଚଲୁଛୁଁ।
ଏ ବହୁତ ଦୁଃଖ କରି କରି ଚଲୁଛୁ ନା।
ଆରୁ କେନ୍ ନିକେ ଯାଏସ?
ହେ ଆନ୍ଧ୍ରା ଆନ୍ଧ୍ରି ଯାଏସୁଁ, ଏନେ ତେନେ ଯାଏସୁଁ। ଅସୁବିଧା ଥି ଚଲୁଛୁ ନା ଗୋ, ଆର୍ କାଁ କରବ।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟଟା ବନ୍ଦ ନେଇ ହୁଏ ବୋଲିକରି। ଆଉ ତାପରେ ଦ୍ୱିତୀୟ କଥା କହିଥିଲେ ପ୍ରଧାନମନ୍ତ୍ରୀ ଯେ କେବିକେ ପ୍ରୋଜେକ୍ଟଟା ବନ୍ଦ ନେଇ ହୁଏ ବୋଲିକରି। କେବିକେର ଗୋଟେ ଇତିହାସ ଅଛି। ଯୋଉ ଫାନସ ପୁଞ୍ଜି ବନିତା ପୋଡ଼କେ ବିକ୍ରି କରିଦେଇଥିବାର ଅଭିଯୋଗ ହେଲା ଯେ 21 ଜୁନ 1985ରେ ରାଜୀବ ଗାନ୍ଧୀ ସପରିବାର ସେ ଆସିଥିଲେ ଭାଲମୁଣ୍ଡାକେ। ରାଜୀବ ଗାନ୍ଧୀ ଯିବାର 6-7 ବର୍ଷ ପରେ 1991 ନଭେମ୍ବର ଡିସେମ୍ବର ବେଲେ ଗୋଟେ ଅଭିଯୋଗ ଆସିଲା ଯେ କୁମାରୀ ଭୋଇ ବୋଲିକରି ଜଣେ ତାର ଝିଅ ଭୂମିସୂତାକେ ବିକିଲା ବୋଲିକରି। ସେ ଅଭିଯୋଗ ଆଧାରରେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ମେ 13, 1993 ମସିହାରେ ବଲାଙ୍ଗୀର ଜିଲ୍ଲାର ଲାଠୋରର ଟଙ୍ଗପାଣିକେ ଆସିଲେ। ଆଉ ସେନେ ସେ ଗୋଟେ ଘୋଷଣା କଲେ, କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ ତିନିଟା ଅବିଭାଜ୍ୟ ଜିଲ୍ଲାକେ ନେଇକରି ଗୋଟେ ଦୀର୍ଘମିଆଦୀ ଯୋଜନା ସ୍ଥିର କରାଯିବା ଆଉ ସେନା କାମ କରାଯିବା ବୋଲିକରି। 1996 ନଭେମ୍ବର 14 ଯେତେବେଳେ ଗୁଣଧର ଘଟଣା ଘଟିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଆସିଲେ। ତ ଇ ସମୟାନ୍ତରରେ 6-7 ବର୍ଷର ସମୟାନ୍ତରରେ କେବିକେ ପ୍ରୋଗ୍ରାମଟା ନେଇକରି ଯେନ୍ଟା ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଘୋଷଣା କରିଥିଲେ, କେବିକେ ପ୍ରୋଜେକ୍ଟର ଗୋଟେ ଦ୍ୱନ୍ଦ୍ୱ ଥିଲା। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ କେବିକେ ପ୍ରୋଜେକ୍ଟ ବନ୍ଦ ନେଇ ହୁଏ ବୋଲିକରି। ଗୋଟେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟଟା ବନ୍ଦ ନେଇ ହୁଏ ବୋଲିକରି କହିଲେ, ତାପରେ କେବିକେ ପ୍ରୋଜେକ୍ଟଟା ବନ୍ଦ ନେଇ ହୁଏ ବୋଲିକରି କହିଲେ, ଆଉ ତାପରେ 50 କୋଟି ଟଙ୍କା ରାଜ୍ୟ ସରକାରକେ ସେ ଦେଇଥିଲେ, ଯେନ୍ଟା ଦୁଇଟା କିସ୍ତିରେ ରାଜ୍ୟ ସରକାର ନେଲେ। ପହଲା 35 କୋଟି ଟଙ୍କା ନେଲେ, ତାପରେ 15 କୋଟି ଟଙ୍କା ନେଲେ।
ପ୍ରଧାନମନ୍ତ୍ରୀ ନିଜେ ନୂଆପଡ଼ା ଜିଲ୍ଲାର ଚାଷ ଅନୁଧ୍ୟାନ କରି କହେସନ୍, 1965 ବଡ଼ମକାର ପରିସ୍ଥିତିକେ ବି ବଲିଗଲା ଚଲିତ ବର୍ଷର ମରୁଡ଼ି।
7-8 ବର୍ଷ ହେଇଗଲାନ ବିହା କରିଦେଲେ। ଏନେ ତେନେ କାମ କରବାର୍ ଯିକରି ଆଜ୍ଞା, ଆନ୍ଧ୍ରା ଫାନ୍ଧ୍ରା ଯିକରି ବି ନେ କାଇଁ ରାୟପୁର ଯିକରି ଟଙ୍କା ଟୁଇଁ କମେଇ କୁମା କରି ହେଟା କରିଦେଲେ ଆଜ୍ଞା ବିହା ବୁହି ବି। ଛୋଟ ବେଲୁନ୍ ତାକେ ବି ଦୋକାନ ଫୋକାନରେ ରହିକରି ପଇସା ପତର କମେଇ କୁମା କରି ତାକେ ଦିଏଁ। ତାପରେ ମତେ ବିହା ବୁହି ବି କରିଦେଲା ଆଜ୍ଞା। ଆନ୍ଧ୍ରା ଫାନ୍ଧ୍ରା ଯିକରି ମୁଇଁ ବି ପଇସା ପତର ହେଲା କି ବିହା ବି କରିଦେଲା। ତାପରେ ଏବେ ଘରେ ଅଛୁ ଆଜ୍ଞା, କାମ ଧାମ କରି କରି ଘରେ ରହୁଛୁଁ ଏବେ। ଏନେ ତେନେ ଏଛନ୍ ନି ଯିବାର୍, ଆନ୍ଧ୍ରା ଫାନ୍ଧ୍ରା ବି ନି ଯିବାର୍ ଆଜ୍ଞା। ଘରେ ରଫା ଧରା ଯେମିତି ଚାଷୀ କାମ ମାନେ ଆଜ୍ଞା, କି ମେଟ୍ ବୁହା ଏମିତି କାମ ମାନେ କରୁଛନ୍ ଆଜ୍ଞା।
ଇ ବ୍ଲକର କାମ?
ବ୍ଲକର ହଏ, ସରକାରୀ ପଇସା ପତର ବି ମିଲବାର୍ ନି ଆଜ୍ଞା। ବହୁଛୁଁ 2 ମାସ, 3 ମାସ, 4 ମାସ, ବଛର ବି ପୁରି ଯାଉଛି, ପଇସା ନି ମିଲବାର୍।
ବିଭିନ୍ନ ଗଣମାଧ୍ୟମ ସେତେବେଳେ କହିଲେ ଯେ 35 କୋଟି ଟଙ୍କା ଦେଲା ପରେ ଓଡ଼ିଶାର ଅର୍ଥନୀତି ଟିକେ ଯେନ୍ ସମସ୍ୟା ଥିଲା ସେଟା ଟିକେ ସମାଧାନ ହେଲା ବୋଲିକରି। ତାପରେ ଲୋୟର ଇନ୍ଦ୍ରର ଯେନ୍ଟା ପାଖାପାଖି 2400 କୋଟି ଟଙ୍କା ଖର୍ଚ୍ଚା ସରିଛେ ଅଲରେଡ଼ି, 2400-2500 କୋଟି ଟଙ୍କା। ତାପରେ କେବିକେ ପ୍ରୋଜେକ୍ଟ ଯେନ୍ ପହଲା 5 ବର୍ଷର ଥିଲା, ପଛେ 7 ବର୍ଷ କରାହେଲା, ତାପରେ 9 ବର୍ଷ କରାହେଲା, ତାପରେ 11 ବର୍ଷର କରାହେଲା। ଆଉ ବର୍ତ୍ତମାନ ବି କେନ୍ଦ୍ର 250 କୋଟି ଟଙ୍କା ଦେଉଛେ। 2011ରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆସବାର ଯେନ୍ ଥିଲା ମନମୋହନ ସିଂ, ସେ ସମୟରେ ସେ ଗୋଟେ ଘୋଷଣା କଲେ ଭୁବନେଶ୍ୱରରୁ ଯେ 250 କୋଟି ଟଙ୍କା ବାର୍ଷିକ କେବିକେର ଦିଆଯିବା ବୋଲିକରି।
ଆଉ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ବି ଘୋଷଣା କଲେ ଯେ କେବିକେ ଜିଲ୍ଲାରେ ବିଜୁ କେବିକେ ଯୋଜନା ଚାଲୁ ହେବା ବୋଲି। ଯଦି ଆମେ ଆକଳନ କରୁ ବେଲେ ବାର୍ଷିକ 1000 କୋଟି ଟଙ୍କା ତାର ପରେ ପରେ ଓଡ଼ିଶାକେ ଆସିଲା। ଆର୍ ତାର ପ୍ରତିବଦଳରେ ଯେ ଗୁଣଧର ସେ ସ୍କୁଲରେ ତୃତୀୟ କ୍ଲାସ୍ ପଢ଼ା ପରେ ପରେ ପାଠ ଛାଡ଼ିଲେ।
ଗଲା ବର୍ଷ ଯାଇଥିଲି।
ଇ କରୋନା ହେଲା ବେଲେ କେନ୍ତା କଲ?
ହେଟା ପଛେ ଲକଡାଉନ୍ ଖୋଲିଲା, ଗାଡ଼ି ଫାଡ଼ି ଚାଲିଲା କେ ଆସ୍ନୁ ଆଜ୍ଞା।
ଲକଡାଉନ ଭିତରେ କାମ କଲ କେଁ ସେନେ?
ହଁ, କାମ ସିନା କରାଲା ଆଜ୍ଞା।
କେନ୍ ଥିଲ?
ଏଇଟା ହାଇଦ୍ରାବାଦ ତମର କଙ୍ଗରା ବୋଲସନ୍ ଗାଁର ନା ଆଜ୍ଞା।
ହଁ, ସେଠ କେନ୍ତା ଲୋକ ଥିଲା?
ସେଟ୍ ଭଲ୍ ସେଟା।
ତାପରେ ସେନେ କାମ ସରିଲା?
ହଏ।
ପଇସା ପତ୍ର ବି ମିଳିଲା ଭଲ କରି?
ପଇସା ପତ୍ର ବି ଦେଲା ଆଜ୍ଞା।
ଆଉ ବେଲେ ଇ ବର୍ଷ ନେଇ ଯିବାର ଖାଲି?
ଇ ବର୍ଷ ନି ଯିବାର ଆଜ୍ଞା।
ତମେ କାଏଁତି ଆସିଲ ସେନୁ? ଟ୍ରେନ୍ ତି ଆସିଲ କି ବସ୍?
ଟ୍ରେନ୍ ନେ ଆଜ୍ଞା।
କେତେ ଦୂର ଆସିଲ କଟାଞ୍ଜି?
ହଁ, ନୂଆପଡ଼ା ନେ ଆଜ୍ଞା।
ହଁ, ନୂଆପଡ଼ା ତକ ଟ୍ରେନ୍ ତି ଆସିଲ।
ହଏ ହଏ।
ତାପରେ ସେନୁ ଗାଡ଼ି ତି ଆନି ଛାଡ଼ିଲେ କି ନିଜେ ନିଜେ ଆସିଲ?
ନାଇଁ, ବସ୍ ମାନେ ସବୁ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ନେଲା ଆଜ୍ଞା, ନାଇଁ ଯିବାର ଆଜ୍ଞା।
ଇ ବର୍ଷ ତମେ ନେଇ ଯିବା? MGNREGA କାମ କରୁଛ?
ହଏ ଆଜ୍ଞା।
ପଇସା?
ପଇସା ନାଇଁ ଦେବାର ଆଜ୍ଞା।
ପଇସା ନାଇଁ ମିଳିବା?
ନାଇଁ ମିଲବା। ଏନେ ତେନେ କାମ କରି କରି ଆଜ୍ଞା ଚଲୁଛେଁ।
ମୁଇଁ ପିଲା ଟୁକେଲ୍କେ ଭୂତି କୋଟା କରି କରି ମୁଇଁ ପାଠ୍ ପଢ଼ଉଛେଁ। ଘର୍ ଗୁଟେ କି ଦୁଆର୍ ଗୁଟେ ନାଇଁ ମିଲ୍ବାର୍। ଆଖ୍ରି ପଞ୍ଚାୟତ୍କେ ବଲଧାକେ ଯାଇଥିନୁ, ବୋମୁଡ଼ା ବ୍ଲକ୍କେ ଯାଇଥିନୁ, ପେପର୍ ଆଉଟ୍ କନୁ।
ସୁଶୀଲର ଜମିକେ ଜଣେ ମହାଜନ ଡରେଇ କରି ରଖ୍ଲା ପରେ ସେମାନେ ମଜୁରୀ କରି କରି ନିଜର ପରିବାରର ପ୍ରତିପୋଷଣ କରୁଛନ୍।
ହେଲେ ଯେନ୍ ଲୋକର୍ ଲାଗି 2400 2500 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟଟା ହେଲା ଆଉ ବର୍ଷିକ ଗୋଟେ 1000 କୋଟି ଟଙ୍କାର ଗୋଟେ ଫ୍ଲୋ ଓଡ଼ିଶାକେ ଆସବାର ଗୋଟେ ପ୍ରତିଶ୍ରୁତି ଦିଆହେଲା, ସେଟା ନିଜର ପାଠ ଛାଡ଼ିଦେଲେ। ସେ ଗୁଣଧର ପାଠ ଛାଡ଼ି ସାରିଲା ପରେ ଗୋଟେ ଶିଶୁ ଶ୍ରମିକ, ବାଲ ଶ୍ରମିକ ହେଇକରି କାମ କଲେ। ତାରପରେ ସେ ନିଜର ବଡ଼ ଭାଇକେ ସହଯୋଗ ହେଲେ। ବିହା ହେଇକରି ଯେନ୍ଟା ଆଦିବାସୀ ଆମର ପରମ୍ପରା ଅଛି, ବିହା ହେଇ ସାରିଲା ପରେ ଗୋଟେ ଅଲଗା ରହିବାଟା, କିନ୍ତୁ ପରିବାର ଗୋଟେ ରହିବା, ରନ୍ଧାବଢ଼ା ଅଲଗା ହେବା, ନିଜର ପରିବାରକେ ନିଜେ ପୋଷବ। ତ ସେ ବାହାରକେ ଯାଇକରି କାମ କରି କରି ଆସନ୍। ଗଲା ଥର ଲକଡାଉନରେ ସେ ବାହାରେ ଗୁଟେକେ ଦେଖେଇ କରି ଗୋଟେ ଆଡ଼େ ହଜାର ହଜାର କୋଟି ଟଙ୍କାର ଗୋଟେ ଫ୍ଲୋ ଆଉ ଗୋଟେ ଆଡ଼େ ଖାଇବାର୍ ଲାଗି ଖୋଜି ଯିବାର୍ ଲାଗି ପ୍ରବାସୀ ହେବାରଟା, ନିଜର ପରିବାରକେ ପ୍ରତିପାଳିତ କରବାର୍ ଲାଗି ଯେନ୍ ଗୋଟେ ସଂଘର୍ଷ କରବାରଟା, ସେ ସଂଘର୍ଷ ଦେଖାଯିବା ବେଲେ ଗୋଟେ ଦୁଇଟା ବିପରୀତ ଧାରାରେ ଯାଉଛେ। ଯେନ୍ କେବିକେ ପ୍ରୋଜେକ୍ଟଟା ଗୋଟେ ରିପୋର୍ଟ ଦିଆ ହେଇଥିଲା ଯେ କେବିକେ ପ୍ରୋଜେକ୍ଟ ଗୋଟେ ପ୍ରିୟା ପ୍ରୀତି ତୋଷଣ ଲାଗି ସେଟା ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ବେକାର ହେଇଗଲା ବୋଲିକରି। ଅର୍ଥାତ୍ ଯେନ୍ମାନେ ରାଜନୀତି କରୁଛନ୍, ଯେନ୍ମାନେ ଉପରେ ଅଛନ୍, ଠିକାଦାର ଅଛନ୍, ନେତା ଅଛନ୍ କିମ୍ବା ଯେନ୍ମାନେ ବଡ଼ ବଡ଼ ଲୋକ ଅଛନ୍, ସେ ପଇସାକେ ବାଣ୍ଟି କୁଣ୍ଟି କରି ଖାଇଦେଲେ। ତାର ଜ୍ୱଳନ୍ତ ଉଦାହରଣ ଆମର ପାଖେ ଅଛନ୍ ଗୁଣଧର ଭାଇ, ଯାହାକେ ଦେଖେଇ କରି ଏତେ ଜିନିଷ ହେଲା, ଯାର ପାଖକେ କିଛି ନେଇ, ସେ ସଂଘର୍ଷ କରି କରି ରହି ଜାଣିଛନ୍। ହଜାର ହଜାର ବର୍ଷ ହେଲା ସେମାନେ ସଂଘର୍ଷ କରଛନ୍ ଆର୍ ଆଗକେ ବି ସଂଘର୍ଷ କରିବେ।
ମୋଟାମୋଟି ଗୁଣଧରର କାହାଣୀ ଏତ୍କି ଯେ ମାଙ୍କର ମୃତ୍ୟୁ ପରେ ସେ ବିଖ୍ୟାତ ହେଇଗଲା। ତାର୍ ଦୁଃଖନେ ସହଭାଗୀ ହେବାର୍ ଲାଗି ସ୍ୱୟଂ ପ୍ରଧାନମନ୍ତ୍ରୀ ତାର୍ ପାଖ୍କେ ଆଇଲେ। ଭେଟି ସ୍ୱରୂପ 50 କୋଟି ଟଙ୍କା ଦେବାର୍ ସାଙ୍ଗେ ସାଙ୍ଗେ ଲୋୟର ଇନ୍ଦ୍ର ପ୍ରକଳ୍ପ ଆରୁ କେବିକେ ଯୋଜନାକେ ପୁନଃ ଭେଟି ଦେଲେ। ବର୍ତ୍ତମାନ କେବିକେ ଯୋଜନା ପାଖାପାଖି 15,000 କୋଟି ଟଙ୍କାର ସାରିକରି ମୂଷା ଲେଞ୍ଜିଆ ହେଇ ରହିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ସରି ଆସଲାନ। ସବୁଠାନୁ ବିଡ଼ମ୍ବନାର କଥା ହେଲା ଯେ ଗୁଣଧରର ଗାଁ ବର୍ଲା ବେହେଲି ସୀମାକେ ଲାଗିକରି ଲୋୟର ଇନ୍ଦ୍ର ପ୍ରକଳ୍ପର ମୁଖ୍ୟ କେନାଲ ଯାଉଛି।
ଏଟା କେନ୍ କେନାଲ ଗୁଣଧର? ଏଇଟା ହଁ ତିଖାଲିର ନାଇଁ କେଁ?
ଆହୁରି ଦୁଃଖର କଥା ହେଲା, ଯାହାକେ ଦେଖେଇକରି ଲୋୟର ଇନ୍ଦ୍ର ପ୍ରକଳ୍ପ ହେଲା, ତାର୍ ପାଖୁ କେନାଲ ଯାଇଥିଲେ ବି ଗୁଣଧରର ଜମିକେ ପାଏନ୍ ଯାଉଛି। ଯେନ୍ ଜମି ଗୁଣଧରର ନୁହେଁ, ମହାଜନ ଡରେଇ କରି ରଖିଛେ ବୋଲି ସୁଶୀଲ ଅଭିଯୋଗ କରସନ୍। ତମାମ ପ୍ରକରଣକେ ଦେଖଲେ ଗୁଣଧରର କାହାଣୀ ଉପରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପମାନଙ୍କୁ ପୁନଃସ୍ଥାପିତ କରାଗଲା ଆଉ ତାର୍ ରୂପାୟନ ବି ହେଲା, କିନ୍ତୁ ଗୁଣଧର ବିସ୍ମୃତିର ଜଣେ ନାୟକ ହେଇକରି ରହିଗଲା। କେନ୍ସି ଯୋଜନା ତାର୍ କାମର ନୁହେଁ। ଏନ୍ତା ତ ନୁହେଁ, ହଜାର ହଜାର କୋଟି ଟଙ୍କାର ଗୋଟେ ଦୀର୍ଘ ସ୍ରୋତକେ ଓଡ଼ିଶା ମୁହାଁ କରବାର୍ ଲାଗି ଗୁଣଧର ବ୍ୟବସ୍ଥାର ଗୋଟେ କ୍ରୀଡ଼ନକ ମାତ୍ର ଥିଲା। ଜୁହାର।